ଦର୍ଶକ ବନ୍ଧୁ, ଆଜି ହେଉଛି ଗହ୍ମା ପୂର୍ଣ୍ଣମୀ। ଶ୍ରୀମନ୍ଦିର ରୀତିନୀତି ଅନୁସାରେ ବଳଭଦ୍ରଙ୍କ ଜନ୍ମ ଏବଂ ଉତ୍ସବ ମୁଖର ପୁରଠୁ ପଲ୍ଲୀ। ଓଡ଼ିଆ ସଂସ୍କୃତି ପରମ୍ପରାରେ ଗହ୍ମା ପୂର୍ଣ୍ଣିମାର ଗୋଟେ ନିଆରା ସ୍ଥାନ ଅଛି, ସ୍ୱତନ୍ତ୍ରତା ଅଛି। କୃଷିଭିତ୍ତିକ ରାଜ୍ୟରେ ଗହ୍ମାକୁ ନେଇ ଅନେକ କାର୍ଯ୍ୟକ୍ରମ ହୁଏ। ଆପଣ ଦେଖିପାରୁଥିବେ ପଛପଟେ ଗହଳି ଲାଗିଛି ଯୁବଗୋଷ୍ଠୀଙ୍କର। ଇଏ ହେଉଛି ଗହ୍ମା ଡିଆଁ। ଆମ ଯେତେବେଳେ ଛୋଟ ପିଲା ଥିଲୁ ବା ବହୁ କାହିଁ କେଉଁ କାଳରୁ ଗହ୍ମା ଡିଆଁ ପାଳନ କରାଯାଏ। ବିଶେଷ କରି ଏ ସମୟରେ ଚାଷୀମାନଙ୍କର ରୁଆପୋତା କାମ ଟିକେ ସରିଯାଇଥାଏ, ଟିକେ ରିଲାକ୍ସ କରିବା ପାଇଁ ଏ ଗହ୍ମା ଡିଆଁ ଖେଳ ଅନୁଷ୍ଠିତ ହୁଏ। ଦେଖିପାରୁଥିବେ ବେଗୁନିଆରେ ପ୍ରତିବର୍ଷ ନିଆରା ଢଙ୍ଗରେ, ଆଉ ତ କୋଉ ଗାଁ ମାନଙ୍କରେ ଏ ଖେଳ ଆଉ ଦେଖିବାକୁ ମିଳୁନି, ନିଆରା ଢଙ୍ଗରେ ଯୁବମାନଙ୍କ ପକ୍ଷେ ଗୋଟେ ଉତ୍ସାହଜନକ କରିବା ପାଇଁ ନିଆରା ଢଙ୍ଗରେ ଏ ଗହ୍ମାଡିଆଁ ପର୍ବ ପାଳନ କରାଯାଉଛି। ଦେଖିପାରୁଥିବେ ଉପରେ ପୁରା ସିଢି ଲାଗିଛି, ପିଲା କେମିତି ଡେଉଁଛନ୍ତି ଦେଖନ୍ତୁ। ଯୋଉଟା ହାତ ବାଜିବ ସେଇଟା ତାଙ୍କର। ଅନେକ ଗିଫ୍ଟ ଲାଗିଛି ବାଉଁଶ ଉପରେ, ଅନେକ ପ୍ରକାର ଗିଫ୍ଟ, ଏମିତି ଥରକୁ ଥର ଗିଫ୍ଟ ପରିବର୍ତ୍ତନ ହୁଏ ଏବଂ ସୁଯୋଗ ମିଳେ ଯୁବଗୋଷ୍ଠୀଙ୍କୁ ସେମାନଙ୍କର ପ୍ରତିଭା ଦେଖେଇବା ପାଇଁ। ଯାହାଙ୍କର ହାତ ସେ ଗିଫ୍ଟରେ ବାଜିବ ସେ ଗିଫ୍ଟ ତାଙ୍କର। ଗୋଟେ ନିଆରା ଢଙ୍ଗର ଖେଳ, ବେଶ ଉତ୍ସାହଜନକ। ଦେଖିପାରୁଥିବେ ସ୍ଥାନୀୟ ଲୋକମାନେ ବେଶ ମନ ଭରି ଉପଭୋଗ କରୁଛନ୍ତି। ଏ ଖେଳ ଆଉ ପ୍ରାୟତଃ ଦେଖିବାକୁ ମିଳୁନି ଅନେକ ଜାଗାରେ, କିନ୍ତୁ ବେଗୁନିଆର ମା ଦୁର୍ଗା ଯୁବଗୋଷ୍ଠୀ ମାନେ ନିଆରା ଢଙ୍ଗରେ ଖେଳକୁ ପାଳନ କରୁଛନ୍ତି। ଶହ ଶହ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ମାନେ ଉପଭୋଗ କରୁଛନ୍ତି। ଯୋଉଠି ଡେଉଁଛନ୍ତି ଆପଣ ଦେଖିପାରୁଥିବେ ଉପରେ ସିଡି ହେଇଛି, ଗୋଟେ ଦେଖିବାକୁ କହିବି, ତା ତଳେ ଯୋଉଠି ପଡୁଛନ୍ତି ସେଠି ବାଲି। ଦେଖନ୍ତୁ ଗୋଟେ ପିଲା ଷ୍ଟୁଲକୁ ଜିତିଲେ, ପୁରା ଷ୍ଟୁଲରେ ହାତ ବାଜିଲା, ଷ୍ଟୁଲକୁ ପାଇଲେ। ଏମିତି ଅନେକ ଆକର୍ଷଣୀୟ ଗିଫ୍ଟ ବା ଯୋଉ ସରଞ୍ଜାମ ଥୁଆ ହେଇଛି, ଯିଏ ଯାହାର ହାତ ସେଠି ବାଜିବ ସେଇଟା ତାଙ୍କର ହବ। ଦେଖିପାରୁଥିବେ ଆଉ ଜଣେ ଯୁବକ ବନ୍ଧୁ ଆମର ଗଲେ, ପୁଣି ହାତ ବାଜିଲାନି, କିନ୍ତୁ ଯୋଉଠି ଯାହାର ହାତ ବାଜିବ ସେ। ଆରେ ଭାଇ, ଷ୍ଟୁଲ ଜିତିଲ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଏଇଠି ଖେଳ ଆଗରୁ କେବେ ଖେଳିଥିଲ? ଏଇଠି ଫାଷ୍ଟ?
ନାଇଁ ମ, 2-3 ବର୍ଷ ହେଲା ଖେଳିଲି।
ଖେଳିଲଣି। ଆରଥର କଣ ଜିତିଲ?
ଆରଥର ଛତା ଗୋଟେ ନେଇଥିଲି ଆଉ ଜିଲାପି ଗୋଟେ।
ଛତା ଜିଲାପି, ଏଥର ଷ୍ଟୁଲ ଜିତିଲ, କେତେ ଖୁସି ଲାଗୁଛି?
ଆଉ ବହୁତ ଖୁସି ଲାଗୁଛି।
ଆଉ କୋଉଠି ଖେଳ ହଉଛି ଏମିତି ନା ନାଇଁ?
ଆଉ ଗୋଟେ ଖେଳ ହଉଛି ବଡ ସାହି।
ଗୋଟେ ସାଇଡ୍ ହଉଛି, ବେଗୁନିଆରେ ହଉଛି, ଆଉ କୋଉଠି ହଉନି?
ଆଉ ଗୋଟେ କହିପାରିବିନି।
ମଜା ଲାଗୁଛି କିନ୍ତୁ ନାଇଁ?
ହଁ।
ଦେଖିପାରୁଥିବେ ଉତ୍ସାହର ସହ ପିଲାମାନଙ୍କ ଭିତରେ ସେ ଉତ୍ସାହ ଅଛି। ଦେଖିପାରୁଥିବେ, ଦେଖନ୍ତୁ ପିଲାଙ୍କୁ କେମିତି ଲାଇନ ହେଇ ଠିଆ ହେଇଛନ୍ତି, ସୁଯୋଗ ପାଇଲେ ଯିବେ ଏବଂ ଖେଳର ଚିତ୍ତାକର୍ଷକ ଖେଳ ଦେଖିବେ। ଧନ୍ୟବାଦ ଦେବା ଆମ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିଥିବା ବେଗୁନିଆ ଦୁର୍ଗା କମିଟିର ଯୋଉ ବନ୍ଧୁମାନେ ଅଛନ୍ତି, ଉତ୍ସାହୀ ଯୁବକମାନେ ଅଛନ୍ତି, ସେମାନେ ଗୋଟେ ନିଆରା ପ୍ରୟାସ କରିଛନ୍ତି। ସେ ତାଙ୍କୁ ଶତ ଶତ ଧନ୍ୟବାଦ। ଯେଭଳି ଯୁବକମାନଙ୍କ ମଧ୍ୟରେ ଆମ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରି ରଖିବା ବା ନିଆରା ଢଙ୍ଗରେ ଯୋଉ ଗହ୍ମା ଡିଆଁକୁ ପାଳନ କରିବା, ନିହାତି ଏହାର ଗୋଟେ ସ୍ୱତନ୍ତ୍ରତାକୁ ବଜାୟ ରଖିବା ସହ ଯୁବ ମାନସରେ ଏ ପରମ୍ପରାକୁ କିଭଳି ଆଉ ଟିକେ ରୋମନ୍ଥନ କରିହେବ, ତାକୁ ଯୋଉ ନିଆରା ପ୍ରୟାସ କରିଛନ୍ତି, ସତରେ ତାଙ୍କୁ ଧନ୍ୟବାଦ ନ ଦେଇ ରହିହବନି। ଶୁଣିଦେବା କାର୍ଯ୍ୟକର୍ତ୍ତାଙ୍କ କଣ ରହିଛି ପ୍ରତିକ୍ରିୟା।
ଏଇ ତ ବଡ଼ ମାନେ ଆଶ୍ଚର୍ଯ୍ୟର ବିଷୟ, ଆଜି କି ପ୍ରାୟ ଏଠି 2026 ମସିହାରେ ବି ଯେଉଁ ପର୍ବକୁ ଲୋକମାନେ ଭୁଲି ଯାଉଛନ୍ତି, ଆମ ଏ ଅଞ୍ଚଳର ପିଲାମାନେ ଏହାକୁ ଉଦ୍ଘାଟନ କରି ସବୁ ବର୍ଷ ଭରି ଗହ୍ମାଡିଆଁ ପର୍ବଟି ବଡ଼ ଜାକଜମକରେ କରୁଛନ୍ତି। ତେଣୁ ଦେଖନ୍ତୁ, ଗୋଟେ ସେମି ଅର୍ବାନ୍ ଏରିଆରେ ହେବାକୁ ଯାଉଥିବା ବେଗୁନିଆ ଭଳିଆ ଗୋଟେ ଗାଁରେ ମାନେ ପରମ୍ପରାକୁ ବଞ୍ଚେଇ ରଖି ସେ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ପ୍ରତ୍ୟେକ ବର୍ଷ ଦିନକୁ ଦିନ ଏବଂ ଆକୁ ଡେଭଲପମେଣ୍ଟ କରୁଛନ୍ତି, ଆଗକୁ ଭଲ କେମିତି ହେବ, ଆର ବର୍ଷ କ'ଣ ହେବ, କେମିତି ପିଲାମାନେ ଖୁସି ହେବେ। ଯେତେ କୁନି କୁନି ପିଲାମାନେ ଦେଖନ୍ତି ଆ ଦେହରେ ଗହ୍ମାଡିଆଁ ଡେଉଁଛନ୍ତି, ମାନେ ତାଙ୍କର ଅଭ୍ୟାସ ନହେଲେ କ'ଣ ଡେଇଁପାରିବେ? ତେଣୁ ଏଇ ପର୍ବକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଏରିଆରେ ସମସ୍ତଙ୍କୁ ମଧ୍ୟ ବିନମ୍ର ଅନୁରୋଧ କରୁଛି, ୟାକୁ ବଞ୍ଚେଇ ରଖନ୍ତୁ। ଆମ ଓଡ଼ିଆର ଯେଉଁ ଏତେ ଧର୍ମ ଅଛି, ପରମ୍ପରା ଅଛି, ତାକୁ ସମସ୍ତେ ମାନେ ଜାଗରଣ କରି ସମସ୍ତଙ୍କୁ ମନ ଭିତରକୁ ଶୃଙ୍ଖଳା ସହ ତାକୁ କେମିତି ଆଗକୁ ଆଗକୁ ନେବେ, ମୁଁ ଆମ ଓଡ଼ିଆ ପରମ୍ପରାକୁ ଯେମିତି ଆଗକୁ ନେବେ, ମୁଁ ସମସ୍ତେ।
ନିହାତି ଭାବେ ଗୋଟେ ନିଆରା ଢଙ୍ଗ କହିବାକୁ ପଡ଼ିବ, କାହିଁକି ନା ଆଖପାଖରେ ଦେଖିବେ ରାକ୍ଷୀ ପୂର୍ଣ୍ଣିମାକୁ ଆଉ ଏ ପର୍ବ ନାହିଁ। ତାକୁ ମା ଦୁର୍ଗା କମିଟି ବାଲା ତାକୁ ଗୋଟେ ନିଆରା ଢଙ୍ଗରେ ଆଣିକି ପୁରୁଣାକୁ ନୂଆ ଭାବରେ କରୁଛନ୍ତି ଏବଂ ପିଲାମାନଙ୍କୁ ଉତ୍ସାହ ଏବଂ ଦେଖୁଛନ୍ତି ଗହଳି କେତେ ଅଛନ୍ତି, ପିଲାମାନେ ଉତ୍ସାହ ଏବଂ ଗାଁର ପ୍ରକୃତ ଲୋକମାନେ ଉତ୍ସାହ ହେଉଛନ୍ତି।
ଆମର ବିଗତ 4-5 ବର୍ଷ ହେବ କମିଟି ମେମ୍ବରମାନେ ମିଶି ଏ ପାଖ ଆଖ ଅଞ୍ଚଳର ଛୋଟ ପିଲାମାନଙ୍କୁ ନେଇ ଲୁକାୟିତ ହେଇଥିବା ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଗୋଟେ ପ୍ରୟାସ। ଆଖପାଖ ଅଞ୍ଚଳର ବହୁତ ଛୋଟ ଛୋଟ ପିଲାମାନେ ଆସିଛନ୍ତି, ଭାଗ ନେଉଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ବହୁତ ପୁରସ୍କାର ଜିତୁଛନ୍ତି। ଏବଂ କମିଟିର ସବୁ ମେମ୍ବରକୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ, ଯେ ତାଙ୍କର ସମସ୍ତଙ୍କର ପ୍ରୟାସରେ ପୁଣି ସେ ନିଆରା ପରମ୍ପରା ଉଜ୍ଜୀବିତ ହେଇଛି।
ବହୁତ ଭଲ ଲାଗୁଛି। ଏଇଟା ସବୁ ବର୍ଷ ହୋଇଥାଏ ଆଉ ଏ ବର୍ଷ ବି ସବୁ ବର୍ଷ ନିଆରା ଲାଗେ। ଆଉ ଆମର 18ଠୁ ଧରିକି ଛୋଟ ପିଲା ସମସ୍ତେ ଏଠି ଭାଗ ନିଅନ୍ତି।
ଛୋଟ ବଡ଼ ସମସ୍ତେ। ଏଠି ବାଉଁଶରେ ଲାଗିଥାଏ କିଛିଟା ଜିନିଷ, ସେଥିରେ ଆମେ ଯାଇକି ହାତ ମାରିକି ଆଣିଥାଉ। ଯିଏ ଯେଉଁଟା ଆଣିଥାଏ ସେଇଟା ରଖିଥାଏ ସିଏ। ଆଉ ବହୁତ ଖୁସି ଲାଗୁଛି ପ୍ରତିଯୋଗିତା ଭାଗ ନେଇକି। ଏ ବର୍ଷ ବହୁତ ଧୁମଧାମରେ ହେଉଛି।